କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣାଉଛୁ। ଆଜି ଯେଉଁ ବିଶେଷ ଅଧ୍ୟାୟ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଆଜିର ସେହି ପବିତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ମୁଁ ଶରୀର ନୁହେଁ, ମୁଁ ଆତ୍ମା। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରଂ ତପଂ। ଅଚ୍ଛେଦୋୟମଦାହୋୟಂ ମକ୍ଳେଦ୍ୟୋ ସୋସ୍ୟ ଏବ ଚ ନିତ୍ୟ ସର୍ବ ଗତସ୍ଥାଣୁ ରଚଲୋୟಂ ସନାତନମ୍। ଦେଖନ୍ତୁ କେଡ଼େ ସୁନ୍ଦର ବାକ୍ୟ। ଶ୍ରୀମଦ ଭଗବତ ଗୀତା ହେଉଛନ୍ତି ଆମର ଦର୍ପଣ ତୁଲ୍ୟ। ରାତି ପାହିଲେ ମନୁଷ୍ୟରେ ଦର୍ପଣ ଦେଖୁଛୁ, ତୋର ମୁଖକୁ ଦେଖୁଛୁ, ତୋର ମୁଖମଣ୍ଡଳକୁ ଦେଖୁଛୁ ନା? ତୋ ମୁଖମଣ୍ଡଳ କେତେ ଜାଜୁଲ୍ୟ ଭାବ ଆଣିଛି, ଆଉ ମୁଖମଣ୍ଡଳ ତୋର କେତେ ଶୁଖି ଯାଇଛି, ପ୍ରଥମେ ତୁ ତାକୁ ଦେଖୁଛୁ ନା? ରେ ମୂଢ଼ ମଣିଷ, ଏ ଶରୀର ତୋ ପାଖରେ ନଥିବ ରେ। ଏ ଶରୀରଟା କ'ଣ ହବ ନା ମାଟି ପାଣି ନିଆଁ ପବନ ଆକାଶ ପଞ୍ଚଭୂତତ୍ୱରେ ମିଶିଯିବ। ଏ ଶରୀରଟା କହୁଛୁ ମୁଁ ଆଉ ମୋର ଶରୀର, ଏଇଠି ମୋ ପାଇଁ ଅମୁକ ଟଙ୍କାର ଏତିକି କମ୍ପାନୀର, ଏଇ କମ୍ପାନୀର ସାବୁନ ଆଣ, କ୍ରିମ ଆଣ, ଏଇ ସବୁ ସାବୁନ ସାମ୍ପ ତୋର କୋଉଠି ଥିବ ନା ଡ୍ରେସିଂ ଟେବୁଲ ଉପରେ ଥିବ। ସେଇ ସାବୁନ ସାମ୍ପ ତତେ କହିବ ଘରୁ ବାହାରି ଯା, ଘରୁ ବାହାରି ଯା, ଘରୁ ବାହାରି ଯା। ଆଜ୍ଞା, ଏ ଶରୀରଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏ ଶରୀର ଭିତରୁ ଯେତେବେଳେ ଗୋଟେ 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 ଅଙ୍ଗ ଝଡ଼ି ଝଡ଼ି ଯିବେ, ସେଇ ଦର୍ପଣ ପାଖରେ ଠିଆ ହେଇଥିବୁ, ତୁଇ ତୋ ମୁହଁରେ କହିବୁ, ଏଇ କୁନି ବୋଉ, ମୋ ଚୁଟି ପାଚିଗଲାଣି, ଅର୍ଥାତ୍ ସଂକେତ ଦବା ଆରମ୍ଭ ହେଇଗଲା, ଚମ ଧୁଡୁ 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 ହେଲାଣି, ସଂକେତ ଦବା ଆରମ୍ଭ ହେଲା, ଆଖିକି ଆଉ ଭଲ ଦେଖାଯାଉନି କୁନି ବୋଉ, ଆରମ୍ଭ ହେଇଗଲା ସଂକେତ। ଭଗବାନ ଯାହା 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 ଦେଇଥିବେ ତୋ ଠାରୁ ସବୁ ଛଡେଇ ଛଡେଇ ନେବେ। ଆଉ ଶେଷରେ ଯାହାକୁ କହୁଛୁ ମୁଁ ଆଉ ମୋର ଶରୀର, ସେସବୁ କ'ଣ ହବ? ଏ କଥା ଆଜି ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଏ ଯେଉଁ ଭ୍ରାନ୍ତ ଧାରଣା ରହିଛି, କେବେ ଏ ମନ ଭିତରୁ ଏ ଭ୍ରାନ୍ତ ଧାରଣାକୁ ଆପଣ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କରିଲେ ସାଧୁ ସାବଧାନ, ସାଧୁର କର୍ତ୍ତବ୍ୟ ହେଲା ସାବଧାନ କରେଇବା। ଆଉ ଯଦି ଆପଣମାନେ ନିଜେ ନିଜକୁ ତରକି ନ ଯିବେ, ତେବେ ଘୋର ବିପତ୍ତି ଆପଣଙ୍କ ଜୀବନକୁ ମାଡ଼ି ଆସୁଛି। ସେ ବିପତ୍ତିରୁ କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଆମର ବିଷୟବସ୍ତୁ ଯାହା ଅଛି, ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଯଦି ମୁଁ ଶରୀର, ତେବେ ଯେତେବେଳେ ମୋ ଭିତରୁ ଆତ୍ମା ନାରାୟଣ କ'ଣ କରିଲେ ନା ଆଉ ଗୋଟେ ଘଟକୁ ବିରାଜମାନ କରିବେ, ଯାହା ଶାସ୍ତ୍ର ପ୍ରମାଣ କରୁଛନ୍ତି। ଯେତେବେଳେ ମନୁଷ୍ୟର ମରଣ ସମୟ ଆସୁଛି, ସେ ମରଣ ସମୟରେ ଯଦି ତୋର ଶରୀର ପରେ ଏତେ ଅଧିକାର ଅଛି, କାହିଁକି ତୋ ହାତ ଆଉ ଚାଲୁନାହିଁ? ହାତ ହାତ ଜାଗାରେ। କାହିଁକି ତା ଗୋଡ଼ ଆଉ ଚାଲୁନାହିଁ? ଗୋଡ଼ ଗୋଡ଼ ଜାଗାରେ। କାହିଁକି ତା ଆଖିଟା ବନ୍ଦ ହେଇଯାଇଛି? କାହିଁକି ତା ପାଟିଟା ବନ୍ଦ ହେଇଯାଇଛି? କାହିଁକି ନାକରୁ ଆଉ ସଣ ନିଶ୍ୱାସ ଆଉ ଆସୁନାହିଁ? ସବୁ ବନ୍ଦ, ଅଖ ଚକ ସବୁ ବନ୍ଦ। ପ୍ରମାଣ କରିଲେ ଶ୍ରୀମଦ ଭଗବତ ଗୀତା, ଆଉ ପ୍ରମାଣ କରୁଛନ୍ତି ଗ୍ରନ୍ଥାନୁସାର ବେଦ। କଣ? ଯେତେବେଳେ ଯାହାକୁ ତୁ କହୁଛୁ ଇଏ ହେଉଛି ମୋ ଶରୀର, ସେ ମୋ ଶରୀରଟା କଣ ହବ ନା ଭଗବାନ ଯେତେବେଳେ ତୋ ଉପରେ ରୋଷ କରିବେ, ଏଇ ସବୁ ସହିବେ, କିନ୍ତୁ ମୋ ପ୍ରଭୁ ଗୋଟିଏ କଥା ସହନ୍ତି ନାହିଁ। କଣ? ଗରବ ଗଞ୍ଜନ ରାମ ରାମ ରାମ, ଧର୍ମ ନିରଞ୍ଜନ ରାମ ରାମ ରାମ, ଗରବ ଗଞ୍ଜନ ରାମ ରାମ ରାମ, ଧର୍ମ ନିରଞ୍ଜନ ରାମ ରାମ ରାମ। ଯେତେବେଳେ ଭଗବାନ ଗର୍ବ ତୁ ଆରମ୍ଭ କରିଲୁ, କହିଲୁ ସବୁ ହଉଛି ମୁଁ, ଯେତେବେଳେ ତୋ ଭିତରେ ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ, ଏ ଚାରିଟାକ ଯେତେବେଳେ ତୋ ଭିତରେ ଅତ୍ୟରୁ ଅତ୍ୟଧିକ ହେଇଯିବ, ସେତେବେଳେ ଭଗବାନ ତୋ ଘଟ ଛାଡ଼ିବା ଆରମ୍ଭ କରିବେ। ଆମେ ଆଲୋଚନା କରୁଥିଲେ ଶରୀର ତତ୍ତ୍ୱ ଉପରେ। ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। କାହିଁକି ଆମେ ଏ କଥା କହୁଛେ ନା, ଶରୀରରୁ ଯେତେବେଳେ ପ୍ରାଣ ଯିବ ସେତେବେଳେ ଆପଣଙ୍କର କ'ଣ ହବ? 24 ଘଣ୍ଟା ଭିତରେ ଗନ୍ଧ, ଦୁର୍ଗନ୍ଧ, ଦୁର୍ଗନ୍ଧ, ଦୁର୍ଗନ୍ଧ ମାଡ଼ି ଆସିବ। କ'ଣ ଆପଣମାନେ କହନ୍ତି, ଏଇଟାକୁ ଆଉ ବାସି ମଢ଼ା କରନ୍ତୁନି, ଆକୁ ନେଇ ଶୀଘ୍ର ପଳେଇ ଯାଅ। ସମସ୍ତ ଗୋବର ପାଣି ପଡ଼ିବା ଆରମ୍ଭ ହବ, ଖଇ କଉଡ଼ି ବିଞ୍ଚି ବିଞ୍ଚି ଶବ ଯାଉଥିବ ମଶାଣିକୁ ନା। ଏଠି କ'ଣ ରହିଲା? ଯିବା ବାଟରେ ପଳେଇଲେ ଯାହାକୁ ତୁ ନିନ୍ଦା ଅପବାଦ କରିଲୁ, ଯୋଉ ପରମ ପିତାଙ୍କୁ ତୁ ନିନ୍ଦା କରିଲୁ, ଯୋଉ ଆତ୍ମା ନାରାୟଣଙ୍କୁ ତୁ ନିନ୍ଦା କରିଲୁ, ଶେଷରେ କ'ଣ ହବ? ତୁ ମାନସିକ ଯନ୍ତ୍ରଣା ପାଇବୁ, ଆଉ ଶାରୀରିକ ଭାବରେ ତୋ ଶରୀରକୁ ଛଡ଼େଇକିନି ପଳେଇବେ କୋଉଠିକି ନା ଗୋଟେ ଘରରୁ। ଅର୍ଥାତ୍ ଆପଣ ବାପାକୁ ପଚାରୁନାହାନ୍ତି, ବାପା କ'ଣ କରିବ? ଯଦି ପୁଅ ପଚାରୁନି, ଝିଅ ପାଖକୁ ଆଜ୍ଞା ଯିବ। ଏଇ ବାପା, ମନେ ରଖ, ବାପା ମାକୁ କେତେବେଳେ ତାଡ଼ି ଦିଅ ନା। ବାପା ମା ପରା ହଉଛନ୍ତି ଲକ୍ଷ୍ମୀ ନାରାୟଣ ଘରରେ। ଆରେ ବାପା ମା ଥିଲେ ଘରେ ଘରକୁ ସୁନ୍ଦର ଦିଶେ। ସେଦିନ ସେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଥିବା ସଙ୍ଗୀତକାରକ କଣ୍ଠଶିଳ୍ପୀ ଯାହା ଗାଇ ଯାଇଥିଲେ ନା, ଆଜି ସମସ୍ତ ହୃଦୟକୁ ଚେତନା ଜାଗ୍ରତ କରୁଛି। ଘରକୁ ସୁନ୍ଦର ଦିଶେ, ଘରଣୀ ଥିଲେ ନା ନା ନା, ଏ ଘରଣୀ କିଏ? ସିଏ ହେଉଛି ଆମ ମା, ଆମ ମା ଯାହାକୁ ଆମେ କହୁ ଘରର ଲକ୍ଷ୍ମୀ, ସିଏ ଘରର ଅତୃପ୍ତ ଶକ୍ତିମୟୀ ଠାକୁରାଣୀ ସିଏ, ଯୋଉ ଠାକୁରାଣୀର ପାଦକୁ ସେବା କରିଲେ ଅନେକ ପାପରୁ ମୁକ୍ତି ମିଳିଥାଏ। ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯିଏ ଆମର ଏଇ ନିଆରା କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯଦି ବି ପିତା ମାତାଙ୍କୁ ତୁମେ ଅପମାନ କରୁଥିବ, ନିନ୍ଦା କରୁଥିବ, ତେବେ କ୍ଷମା ମାଗି ନିଅ। ବେଳ ଥାଉ ଥାଉ ହୁସିଆର ହେଇଯାଅ। ଏ ହେଉଛି ଆତ୍ମତତ୍ତ୍ୱ। ଆପଣଙ୍କୁ ଆପଣମାନେ ସମସ୍ତେ ପଣ୍ଡିତ ଜ୍ଞାନୀ, ଆମେ ବା ଆପଣଙ୍କୁ କ'ଣ ଜଣେଇବୁ? କିନ୍ତୁ ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି କେମିତି ଆପଣମାନଙ୍କ ଭିତରେ ଚେତନା ଶକ୍ତିକୁ ଜାଗ୍ରତ କରିବୁ, ସୁପ୍ତରୁ ଜାଗ୍ରତ। ଆଜ୍ଞା, ଶରୀର ଶରୀର ତତ୍ତ୍ୱରେ ମିଶିଗଲା, ଆଉ ଆତ୍ମା ଯୋଉ ପିତାଟି ଆଜ୍ଞା ରୁଷିଥିଲା, ସିଏ ଆଜ୍ଞା ଯାଇ ଆଉ ଗୋଟେ ଘଟରେ ମିଶିଲା। ଆରେ ଦଣ୍ଡ ପାଇବ କିଏ? ଶରୀରକୁ ତ ପୋଡ଼ିଦେଲ, ଶରୀର ତ ପୋଡ଼ିଗଲା, ନିଆଁରେ ନେଇକି ପକେଇଦେଲ, ମାଟିରେ ନେଇକି ପୋତିଦେଲ, ପାଣିରେ ନେଇକି ପୋତିଦେଲ। ଏଇ ପାଞ୍ଚ ଭିତରେ ଆପଣ ଯାହା କରିବେ, ମାଟି, ପାଣି, ନିଆଁ, ପବନ, ଆକାଶ। ଆଜ୍ଞା କ'ଣ ଆଜ୍ଞା? ମାଟି ଶରୀର କେତେକ ଦେଖାଯାଉଛି ମାଟିରେ ପୋତି ଦେଉଛନ୍ତି, ପାଣି ଜଳରେ ଭସେଇ ଦେଉଛନ୍ତି ଶବକୁ, ନିଆଁ ଆଜିକାଲି ତ ଆଉ ଦେଖୁଛନ୍ତି ଯାହା ତ ମଶାଣିକି ଯେତେ ଯାଉଛନ୍ତି କରେଣ୍ଟରେ ପୋଡ଼ି ପକାଉଛନ୍ତି। ହଁ, ଆଉ କ'ଣ ନା ପବନ କେତେକାଂଶରେ ଇଏ ସବୁ କିଛି ଜଳିଗଲା ପରେ ପାଉଁଶ। ଆଜ୍ଞା ଗୋଟେ ମଣିଷ ଯେତେ ଅର୍ଜନ କରିଥିଲା ତା ପରଦିନ ତ ରୋହି ଶୀତଳିଆ ପାଇଁ ଆପଣ ଯିବେ, କ୍ଷୀର ନୀରକୁ ଦେବେ, ଅସ୍ଥି ସଂଗ୍ରହ କରି ତ ଅନେକ କଥା ଆମେ ଆହୁରି ଆଲୋଚନା ରହିଛି। ସେ ସମୟରେ ପାଉଁଶ ଆଜ୍ଞା ଗୋଟେଇ ଦେବେ ଆଜ୍ଞା, ଏତିକି ଆଜ୍ଞା। ଏ ମଣିଷଟା 10 କୋଟି, 100 କୋଟି, 200 କୋଟି, 500 କୋଟି, 1000 କୋଟି କେତେ ଟଙ୍କା ଅର୍ଜନ କରିଥିଲା, କିନ୍ତୁ ଏ ପାଉଁଶର ମୂଲ୍ୟ କେତେ? ସେଇଠୁ ବିଚାର କରରେ ଧନ, ତୁମ ଜୀବନର ମୂଲ୍ୟ କେତେ? ବାପା ଦିନେ ପୁଅକୁ ପଠେଇଲେ, 100 ଟଙ୍କା ନେଇଯା ପୁଅ, କିଛି ବଜାରରୁ ଫଳ କିଣିକି ଆଣିବୁ। ପୁଅ କହିଲା ଆଜ୍ଞା ବାପା। 100 ଟଙ୍କା ନେଇକିନି ବାପା ଠାରୁ ବଜାରକୁ ବାହାରିଲେ। ବଜାରକୁ ଯିବା ବାଟରେ କ'ଣ ହେଲା, ଦେଖିଲା ମାଙ୍କଡ଼ ନଚାଳିଟିଏ ମାଙ୍କଡ଼ ନଚଉଛନ୍ତି। ଆର ମନ କ'ଣ ହେଲା ନା ସେଇଠି ସ୍ଥିର ହେଇଗଲା ମାଙ୍କଡ଼ ନଚାଳି ପାଖରେ। ମାଙ୍କଡ଼ ନଚାଳିର ସୁନ୍ଦର ମାଙ୍କଡ଼ ନାଚକୁ ଦେଖିକିନି ଇଏ ବହୁତ ଆନନ୍ଦ ହେଲା। ଲକ୍ଷ୍ୟସ୍ଥଳରୁ ଫେରି ଆସିଲା। ଯାହା ଲକ୍ଷ୍ୟସ୍ଥଳ ଥିଲା, ବଜାରକୁ ଯିବ, ଆମ୍ବ ଦୋକାନକୁ ଯିବ, ଫଳ କିଣିବ। ଏଠି କ'ଣ ହେଲା ନା ଆମ୍ବ ଦୋକାନ କୁଆଡ଼େ ଗଲା, ଫଳ କିଣିବା କୁଆଡ଼େ ଗଲା, ଇଏ ମାଙ୍କଡ଼ ନଚାଳି ପାଖରେ ତା ମନ ରହିଗଲା ଆଜ୍ଞା। ଶେଷରେ ମାଙ୍କଡ଼ ଖେଳ ସରିଲା। ମାଙ୍କଡ଼ ଖେଳ ସରିଗଲା ପରେ ମାଙ୍କଡ଼ ନଚାଳି ମାଗିଲା, ସମସ୍ତେ ଦେଖିଲ, ଯାହା ପାଖରେ ଯାହା ଅଛି କିଛି ଦକ୍ଷିଣା ଦିଅ। ଇଏ କ'ଣ କଲା, ବାପା ଦେଇଥିବା 100 ଟଙ୍କିଆ ନୋଟଟାକୁ ଆଜ୍ଞା ଦେଇଦେଲା। ଆଜ୍ଞା 100 ଟଙ୍କିଆ ନୋଟଟା ଦେଇଦେଲା ପରେ ମନେ ପଡ଼ିଲା, ସବୁ ଖେଳ ସରିଲା, ସବୁ କିଛି ଖେଳ ସରିଗଲା ପରେ ମନେ ପଡ଼ିଲା, ଆରେ ରେ ରେ ରେ, କ'ଣ ପାଇଁ ଆସିଥିଲି? ବାପା ପଠେଇଥିଲେ 100 ଟଙ୍କା ଦେଇ ଆମ୍ବ କିଣିବା ପାଇଁ। କ'ଣ କହିବ ବାପାକୁ? ମିଛ କହିବ ଆଉ କ'ଣ କହିବ? ଆଜିକାଲିକା ପିଲା, ଆରେ ପୁଅ ତୁ କୁଆଡ଼େ ଯାଇଥିଲୁ, ରାତି 12ଟା ପରା ହେଲାଣି। ବାପା ଚାହିଁ ବସିଥିବ ଆଜ୍ଞା, ମା ଚାହିଁ ବସିଥିବ। ମା ଚାହିଁବ ପରା ପେଟକୁ, ମା ବାପା ଚାହିଁ ବସିଥିବେ, ଆପଣଙ୍କୁ ଆଉ କେହି ପଚାରିବେନି। ମନେ ରଖନ୍ତୁ, ଦୁନିଆରେ 5 ଜଣ ହଉଛନ୍ତି ଆପଣଙ୍କ ମିତ୍ର, ଆଉ ସମସ୍ତେ ହଉଛନ୍ତି ଆପଣଙ୍କ ଶତ୍ରୁ। ଏକରେ ପିତା, ଦୁଇରେ ମାତା, ତିନିରେ ବ୍ରାହ୍ମଣ, ଚାରିରେ ରଜକ ରଜକ ରଜକ, ଆଉ ପାଞ୍ଚରେ ଆପଣଙ୍କୁ ଯିଏ ଅତି ସୁନ୍ଦର କରୁଛି ଆଜ୍ଞା ବାରିକ, ସିଏ ହେଉଛି ବିଶ୍ୱାସୀ ଆଜ୍ଞା। ଖୁର ଚାଲିଛି କିନ୍ତୁ ଚାହିଁଲେ ମାରିପାରୁଛି, ବିଶ୍ୱାସୀ ବୋଲି ଆପଣ ତାକୁ ଘରେ ପୁରାନ୍ତି ଆଜ୍ଞା। ତେଣୁ ଏଇ କଥା ବାପାକୁ କ'ଣ କହିବ ନା ପୁଅ ଯାଇ ଆଉ କ'ଣ କହିବ? ଫଳ କିଣିଲା, ଫଳ ତ ନାହିଁ। ବାପାକୁ ଯାଇ କ'ଣ କହିବ? ଆରେ ତୁ ଏତେ ବେଳ ହେଲାଣି, ପଠେଇଥିଲି ଆମ୍ବ ଆଣିବୁ ବୋଲିକି, ଆମ୍ବ ଆଣିଥିଲେ ଖାଇଥାନ୍ତେ, କୁଆଡ଼େ ଯାଇଛୁ ଯାଇଛୁ ଗଲା, ଆମ୍ବ ଆଣିଛୁ? ହେଲା ବାପା, ମୁଁ ଗଲାବେଳକୁ ସବୁ ବନ୍ଦ ହେଇଯାଇଥିଲା, ବଜାର ବନ୍ଦ ହେଇଯାଇଥିଲା। କ'ଣ ବଜାର ବନ୍ଦ ହେଇଯାଇଥିଲା? ଆମ୍ବ ଆଣୁ ଆଣୁ, ପଇସା ଦେ। ଆଉ ପଇସା କ'ଣ ଅଛି? ଆଉ ପଇସା ବି ନାହିଁ। ଇଏ ଗପ, ଇଏ ଗୋଟେ ଗପ ହେଇପାରେ। ଏ କଥାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଟିକେ ଟିକେ ନିଚ୍ଛକ ଭାବରେ ଶ୍ରବଣ କରିବା। କ'ଣ? ପିତା ପୁତ୍ରକୁ 100 ଟଙ୍କା ଦେଇଥିଲେ ବଜାରକୁ। ପ୍ରଥମ ପଦ, ପିତା ପରମ ଈଶ୍ୱର, ପରମ ପିତା, ଇଏ ସନ୍ତାନ ସନ୍ତତିମାନଙ୍କୁ ସୃଷ୍ଟି କରିଥିଲେ, ଜୀବକୁ ପଠେଇଥିଲେ, ଯା ସଂସାର ବିଷ ବୃକ୍ଷସ୍ୟ ଦୋଏବ ମଧୁର ଫଳ କାବ୍ୟ ଶାସ୍ତ୍ର ବିନୋଦେନ ସ୍ୱଜନ ସଙ୍ଗମ ସହ। ଯାରେ ଇଏ 100 ଟଙ୍କା ଅର୍ଥ ରେ ଦର୍ଶକ ବନ୍ଧୁ, 100 ଟଙ୍କା ଅର୍ଥ ହଉଛି 100 ବର୍ଷ, 200 ବର୍ଷ, 300 ବର୍ଷ, ଯାହାକୁ ଭଗବାନ ଯେତିକି ପଇସା ଦେଇଛନ୍ତି, 100 ବର୍ଷ ଆୟୁଷ୍ୟ ନେଇକି ଆସିଥିଲା।
ସଂସାର ରୂପକ ବଜାରରେ କର୍ମଫଳ କିଣିବା ପାଇଁ ଭଗବାନ ତୋଠୁ କିଛି ଚାହାନ୍ତି ନାହିଁ। ପତ୍ର, ପୁଷ୍ପ, ଫଳ, ଜଳ ଟିକେ ପରା ଚାହାନ୍ତି ଭଗବାନ। ନବମ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଲେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ ପ୍ରୟଚ୍ଛତି। ଗୀତା ଆରେ ଧନ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଅର୍ଥାତ୍ ଗୀତା ପଢ଼ିଲେ ତତ୍ତ୍ୱ ଜ୍ଞାନକୁ କ'ଣ କରିବୁ ନା ଅନ୍ତରରେ ଭେଦେଇ ପାରିବୁ। ଏଠି ସଂସାର ରୂପକ ବଜାରରେ ସନ୍ତାନକୁ ପଠେଇଥିଲେ 100 ବର୍ଷ ଆୟୁଷ ଦେଇ, ଯା କିଛି ଭଲ କର୍ମ କରିକି ଆସିବୁ। ଯେପରି ପିଲାଟିଏ କ'ଣ କରିଲା ନା ତାର ଲକ୍ଷ୍ୟସ୍ଥଳରୁ ବିଭ୍ରାନ୍ତ ଭାବ ନେଲା, ଏ ମନୁଷ୍ୟ ସେହିପରି କ'ଣ କରୁଛି ସନ୍ତାନ। ଆମେ ଆଲୋଚନା କରୁଥିଲେ, ଏ ଯେଉଁ ସଂସାରକୁ ପଠେଇଛନ୍ତି ମନୁଷ୍ୟକୁ, 100 ବର୍ଷ ଆୟୁଷ ହଉ ବା 200 ବର୍ଷ ଆୟୁଷ ହଉ, 300 ବର୍ଷ ଆୟୁଷ ହଉ, ଯେତେ ବର୍ଷ ଯେ ବଞ୍ଚିବାର ଅଛି, କଳିର ତ ଆୟୁଷ ଆଜ୍ଞା ଫେଡ଼ି ହେଇଗଲାଣି ଆଜ୍ଞା, ସବୁ ଆଜ୍ଞା ଫେଡ଼ି ହେଇଗଲାଣି। ହଁ, ଏ ଆୟୁଷ ଯେତିକି ସମୟ ଥିଲା, ଆମେ ପିଲାବେଳେ କହିଲେ, ଯେତେବେଳେ ପଚରାଗଲା, ଏଇ ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବଇ ମୋର ଗୁଆରୀ, ମୋର କଣ ବୟସ ହେଲାଣି, ମୁଁ କ'ଣ ଏ ସମୟରେ ହରିନାମ ସଂକୀର୍ତ୍ତନ କରିବି? ବୁଢ଼ା ହୁଏ ଏଇ ପରିକା ନ୍ୟାୟରେ ବୁଢ଼ା ହଉ ହଉ ଆଉ ଆଖିକି ଦେଖା ହେଲାନି, କାନକୁ ଶୁଣା ହେଲାନି ଆଜ୍ଞା। ଏଇପରି 100 ବର୍ଷ ବିତିଗଲା, ଆମେ କିଛି ବି ଭଲ କର୍ମ କରିପାରିଲେ ନାହିଁ। ଅନ୍ୟାୟ, ଅତ୍ୟାଚାର, ପାପ ପାପ ପାପରେ ଭାଗି ରହିଛି ଏ ସଂସାର। ରାତି ପାହିଲେ ଖବରକାଗଜ ଓଲଟେଇ ଦେଲେ ଆଉ ଭଲ ଖବର ଦେଖିବାକୁ ମିଳୁନାହିଁ, ସବୁ ଖାଲି ଚାଲିଛି ଅନ୍ୟାୟ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ସଂସାର ବଜାରରେ ଏ ଶରୀରଟା ଯେ କହୁଛି ମୁଁ ଆଉ ମୋର ଶରୀର, ଏ ଶରୀର ଆଜ୍ଞା କିଛି ନେଇକି ଯାଏ ନାହିଁ। ଏ ଶରୀର ଭିତରେ ମୁଁ ନିଜେ କହିବା ଦରକାର, ମୁଁ ଶରୀର ନୁହେଁ, ମୁଁ ଆତ୍ମା। କାହିଁକି ନା ଆପଣ ଯେତେବେଳେ ଦର୍ପଣ ଦେଖୁଛନ୍ତି, ଦର୍ପଣରେ ଯେତେବେଳେ ଆପଣଙ୍କ ନିଜ ମୁହଁ ଦେଖାଯାଉଛି, ଯେମିତି ଗୋଟିଏ ଦର୍ପଣରେ ଗୋଟିଏ ମୁହଁ, ଆପଣ ହେଉଛନ୍ତି ଏକ। ଆପଣଙ୍କ ଆଗରେ 100ଟି ଦର୍ପଣ ରଖିଲେ ଏକ ମୁହଁ 100ଟା ମୁହଁ ଭଳି ଦେଖାଯିବ। ସେ ପରିକା ନ୍ୟାୟରେ ଏ ଶରୀର ନଷ୍ଟ ହେଇଯିବ, କିନ୍ତୁ ଶରୀର ଭିତରେ ଥିବା ଆତ୍ମା ଇଏ କୁଆଡ଼େ ଯାଏ ନାହିଁ। ଇଏ କେବଳ ଯେମିତି ଝିଅ ଚାଲିଯାଏ ଶାଶୁ ଘରକୁ, କେତେ ଦିନ ଆପଣ ଝିଅକୁ ରଖିବେ? ଝିଅର ଲକ୍ଷ୍ୟସ୍ଥଳ ହେଉଛି ତାର ଶାଶୁ ଘର। ଝିଅ ଯେତେବେଳେ ତାର ଯୌବନ ପ୍ରାପ୍ତି ହେଉଛି, ଶାସ୍ତ୍ର ବିଚାର କରିଲେ ଯଦି ସେ ପିତାର ମୁହଁ ଚାହିଁଦେବ, ପିତା ଯଦି ତାର ମୁହଁ ଚାହିଁଦେବ, ତେବେ ସଂସାର ପ୍ରତି ବିପଦ ମାଡ଼ି ଆସେ। ତେବେ ଆଜିକାଲିକା ସମାଜରେ ଏ ପ୍ରଥା ତ ଚାଲିଗଲାଣି, କିନ୍ତୁ ତଥାପି ବି ଝିଅର ଜନ୍ମ ହେଉଛି ଶାଶୁଘର। ବାପ ଘରେ ଝିଅ ରହିଲେ ତା ସମ୍ମାନ ଯେପରି ନ ରହେ, ସେପରିକା କ୍ଷେତ୍ରେ ଗୋଟିଏ ଘଟରେ ଆତ୍ମା ସେହିପରି ସବୁଦିନ ପାଇଁ ରହିପାରେ ନା। ଏ ମନୁଷ୍ୟର ନିଜେ ଯେଉଁ ଶରୀର ମୁଁ ଆଉ ମୋର ଶରୀର ବୋଲି କହୁଛି, ସେମିତି କ'ଣ ହବ? ଏ ଶରୀର ବିନାଶ ହେଇଯିବ, କିନ୍ତୁ ଆତ୍ମା କେବଳ ଗୋଟିଏ ଘଟରୁ ଅନ୍ୟ ଘଟକୁ ଯାଇଥାଏ। ଆତ୍ମା ସଦା ସର୍ବଦା ଜଗିଥାଏ। ଆତ୍ମା ଆପଣଙ୍କୁ ଜଗିଛି, ଜଗୁଥିବ, ସଦା ମଧ୍ୟ ଜଗିବ। କାହିଁକି ଇଏ ଯୋଉ ଶରୀର ଭିତରେ ଆତ୍ମା କ'ଣ କରେ ନା ଘଟ ପରିବର୍ତ୍ତନ ଏଇଥିପାଇଁ କରେ, ଯେତେବେଳେ ସେ ଅନ୍ୟାୟ କରୁଛି ଶରୀର ଭିତରେ ଥିବା ମନଟା, ସେ ଯୋଉ ଅପୂର୍ବ ଭାବରେ ଆଜ୍ଞା ଶରୀରକୁ ଆଜ୍ଞା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୂକ୍ଷ୍ମ ଶରୀର, ଗୋଟେ ହେଉଛି ସ୍ଥୂଳ ଶରୀର, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ଶରୀର। ଆଜ୍ଞା ଶରୀର ଭିତରେ ଆପଣଙ୍କର ଏ ଶରୀରକୁ ତ ପୋଡ଼ି ଦିଆଗଲା, ଆତ୍ମା ତ ତା ବାଟରେ ଗଲେ, ଆଜ୍ଞା ଦଣ୍ଡ କିଏ ପାଇବ?
ଦଣ୍ଡ ପାଇବ ସୂକ୍ଷ୍ମ ଶରୀରଟା। ଯେଉଁ ସୂକ୍ଷ୍ମ ଶରୀର ଆପଣ କହୁଛନ୍ତି ମୁଁ ଶୋଇଛି, କିନ୍ତୁ ଆପଣ ଯାଇକି ଗୋପ ବୃନ୍ଦାବନରେ ବୁଲିକି ଆସୁଛନ୍ତି। ତେଣୁ ଏ ସୂକ୍ଷ୍ମ ଶରୀରଟାକୁ, ଯେଉଁ ସୂକ୍ଷ୍ମ ଶରୀର, ଏଇ ଶରୀରର ଅଂଶଟାକୁ ଯେତିକି ପାପ କରିଛି, ପୁଣି ପାପରୁ ପୁଣ୍ୟରେ ପରିଣତ କରିବା ପାଇଁ ଇଏ ଭଗବାନଙ୍କ ବିଚିତ୍ର ମାୟାରେ ଭଗବାନ କ'ଣ କରନ୍ତି ନା ଗୋଟେ ଘଟରୁ ଅନ୍ୟ ଘଟରେ ବିରାଜମାନ କରନ୍ତି ଏବଂ ସୂକ୍ଷ୍ମ ଶରୀରକୁ ପରମାତ୍ମାଙ୍କ ସହିତ ମିଶେଇ ଦିଅନ୍ତି। ପରମାତ୍ମା ବିଚାର କରନ୍ତି, ରେ ସୂକ୍ଷ୍ମ ଶରୀର, ତୁ କେତେ ପାପ କରିଛୁ, କେତେ ପୁଣ୍ୟ କରିଛୁ। ଯଦି ତୋର ପୁଣ୍ୟର ଭାଗ ଅଧିକ, ତେବେ ତୁ କ'ଣ କରନା ପୁଣ୍ୟ କର୍ମର ଫଳ ଆଗ ଭୋଗ। ଯଦି ତୋର ପାପର ଭାଗ ଅଧିକ, ପାପ ହେଉଛି 10 କେଜି, ପୁଣ୍ୟ ହେଉଛି 100 ଗ୍ରାମ, ତେବେ 10 କେଜି ପାପ ଭୋଗି ସାର, ଅର୍ଥାତ୍ 84 ଲକ୍ଷ ଯୋନି ତୁ ଭୋଗି ସାର, ନର୍କ ଭୋଗି ସାର। ଭଗବାନ ତାପରେ କ୍ଷମା କରିଦିଅନ୍ତି ମନୁଷ୍ୟକୁ। 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ପୁନର୍ବାର ମନୁଷ୍ୟ ଭିତରେ ଚେତନାକୁ ଜାଗ୍ରତ କରନ୍ତି। ଅର୍ଥାତ୍ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କରିଲେ, ଆମେ ସେ ପଦକୁ ଗାଇବା। ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦବା। କ'ଣ? ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।